ପଡ଼ିଆକୁ କମ୍ବ୍ୟାକ୍ ପୂର୍ବରୁ ରାଗିଲେ ପନ୍ତ। କ୍ରିଉ ମେମ୍ବରଙ୍କ ଉପରେ ରାଗିକି ନିଆଁ ହେଲେ ପନ୍ତ। କାନ୍ଦିବାକୁ କହିବାରୁ କନ୍ଦାଇ ଦେଲେ ପନ୍ତ। ଦର୍ଶକ ବନ୍ଧୁ, ଭିଡ଼ିଓରେ ରାଗିକି କଥା ହେଉଥିବା ଏ ଯୁବ ଖେଳାଳିଙ୍କୁ କିଏ ବା ନ ଚିହ୍ନିଛି? ପ୍ରାୟ 2 ବର୍ଷ ହେବ ସେ ପଡ଼ିଆରୁ ଦୂରେଇ ରହିଛନ୍ତି, କିନ୍ତୁ ସେ ଦୂରତା ଏବେ କମିଯାଇଛି। କ୍ରିକେଟ୍ ଷ୍ଟାର୍ ଋଷଭ ପନ୍ତ ଆଗାମୀ ଆଇପିଏଲରୁ ପୁଣି ପଡ଼ିଆକୁ ଓହ୍ଲାଉଛନ୍ତି। ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ୍‌ର ମହାକୁମ୍ଭ ଆଇପିଏଲ୍ ସିଜନ୍-17। କ୍ରୀଡାସୂଚୀ ଜାରି ହୋଇ ପ୍ରଥମ 2 ସପ୍ତାହର ସିଡ୍ୟୁଲ୍ ବି ଘୋଷଣା ସରିଛି। ପ୍ରଥମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବାକୁ ଯାଉଛନ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ସବୁ ଫ୍ରାଞ୍ଚାଇଜ୍ ଜୋରସୋରରେ ପ୍ରସ୍ତୁତି ଚଳାଇବା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଋଷଭ ପନ୍ତଙ୍କ କମ୍ବ୍ୟାକ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଏଥର ପଡ଼ିଆରେ ପନ୍ତ କେଉଁ ରୋଲରେ ନଜର ଆସିବେ? ଆକ୍ସିଡେଣ୍ଟ ଆଘାତ ପରେ କେତେ ଫିଟ୍ ପନ୍ତ? ପୂର୍ବ ଭଳି ବ୍ୟାଟିଂ କିପିଂ କରିପାରିବେ ତ? ପନ୍ତଙ୍କୁ ନେଇ ଫ୍ୟାନ୍ସ ଏସବୁ ଚିନ୍ତା କରୁଥିବା ବେଳେ 2024 ଆଇପିଏଲ୍ ପୂର୍ବରୁ ପନ୍ତଙ୍କ ଏହି ବିଜ୍ଞାପନ ସୁଟ୍ ସମୟର ଭିଡ଼ିଓ ଲିକ୍ ହୋଇଛି, ଯେଉଁଥିରେ ସେ ପ୍ରଡକ୍ସନ୍ ହାଉସ୍ର କ୍ରିଉ ମେମ୍ବରଙ୍କ ସହ ରାଗିକି କଥା ହେଉଛନ୍ତି। ଶୁଣନ୍ତୁ କ'ଣ ଚାଲିଛି କଥା ଓ କ'ଣ କହୁଛନ୍ତି ପନ୍ତ।
कैसी बातें कर रहे हो यार? मेरे को इमोशनल होते हुए देखा आपने कभी? ये स्क्रिप्ट चेंज करो, आप डायरेक्टर से बात करो, मेरे को नहीं ये करना यार। यार, कैसी बातें कर रहे हो आप? मेरे को आपने कभी रोते हुए देखा? फैंस क्या सोचेंगे कि यार, ये ऐसी बातों पे रो रहा है और ये सब कर रहा है। ग्लिसरीन लेकर आ रहे हो आप मेरे लिए कि आंखों में डाल लेना रोने के लिए। कैसी बातें कर रहे हो? कैरेक्टर हो रहा है भाई, कैरेक्टर आने की ट्राई करेंगे, बट रोना पक्का नहीं है। बाकी डायरेक्टर से बात कर लो कि इसको हटाते हैं, कुछ और शॉट इसके बारे में सोचते हैं, ठीक है ना? नहीं तो अप एंड डाउन आते रहेंगे, मेरे को इमोशनल होता रहूँगा मैं। मुश्किल है, ये नहीं होगा यार। कोई बात नहीं, आप डायरेक्टर से वापस बात करो ना कि इस लाइन के बारे में हम क्या कर सकते हैं, कुछ दूसरा आइडिया लेकर आओ यार। ट्राई करेंगे, देखेंगे बाद में, पहले इसको ट्राई करो, चेंज हो जाएगा। मेरे को अभी सेंटी नहीं होना है ना भाई। मेरे को सेंटी देखा है आपने? फिर कैसी बात कर रहे हो?
ପ୍ରଥମେ ରାଗିକି କଥା ଆରମ୍ଭ କରିଥିବା ପନ୍ତ ପରେ ହସି ହସି ସେହି କ୍ରିଉ ମେମ୍ବରଙ୍କ ସହ କଥା ହେଉଛନ୍ତି। ମାତ୍ର ତାଙ୍କୁ ସିଧା ପଚାରୁଛନ୍ତି, ମୋତେ କେବେ କାନ୍ଦିବାର ଦେଖିଛ କି? ଏ ସ୍କ୍ରିପ୍ଟ ବଦଳାଅ, ଫ୍ୟାନ୍ସ ମାନେ କ'ଣ ଭାବିବେ? ପରେ କ୍ରିଉ ମେମ୍ବର ବୁଝାଇବାକୁ ଚେଷ୍ଟା କରିବାରୁ ସେଇ ଡାଇରେକ୍ଟରଙ୍କ ସହ କଥା ହୋଇଯାଏ ବୋଲି କହୁଛନ୍ତି। ଆଇପିଏଲ୍ ପାଇଁ ଷ୍ଟାର ସ୍ପୋର୍ଟସ ପକ୍ଷରୁ ବିଜ୍ଞାପନ ସୁଟ୍ ବେଳର ଏ ଭିଡ଼ିଓ ବର୍ତ୍ତମାନ ଖୁବ୍ ଜୋରରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।